17 Eco Control.
ଏଇଟା ହେଉଛି ସାର୍ ଆନ୍ଧ୍ରା ଓଡ଼ିଶା ବର୍ଡ଼ର, ଆମର ରେଙ୍ଗାଲପାଡ଼ୁ ଗାଁ ପାଖରେ ଆମର ଡ୍ୟୁଟିଟା ହେଇଛି ଗୋଟେ ହିଲ୍ ଟପ୍ ଉପରେ। ଏ ଜାଗାରେ ଗଛ ପତ୍ର କିଛି ନାହିଁ ସାର୍, ପାହାଡ଼ ଉପରେ ଖରା। ଦୀର୍ଘ 48 ଦିନ ହେବ ଏଠି ଆସିକି ଚେକ୍ ପୋଷ୍ଟ ବନା ହେଲା। ଏଠି ଆନ୍ଧ୍ରା ଲୋକକୁ ଏଣ୍ଟ୍ରି ନ କରିବା ପାଇଁ ଆମେ ଡ୍ୟୁଟି କରୁଛୁ। ଏଠି ଏମିତି ପରିସ୍ଥିତି ଆସୁଛି ସାର୍, ସକାଳୁ ଖରା ଧୋ ଧୋ, ସନ୍ଧ୍ୟାବେଳେ ମେଘ ପବନ ଆସୁଛି। ଏଇ କିଛି 2 ଦିନ 3 ଦିନ ତଳେ ଆମର ଟେଣ୍ଟ ପୁରା ଉଡ଼େଇ ନେଇଯାଇଥିଲା। ଗୋଟେ 10-15 ମିନିଟ୍ ଆମେ ବହୁତ ଚେଷ୍ଟା କରୁ ରଖିବା ପାଇଁ, ରହିଲାନି। ସମସ୍ତେ ବହୁତ ଭିଜି ଭିଜି ହଇରାଣ ହେଲୁ।
ସେ ପବନରେ ଆମେ ଟେଣ୍ଟଟାକୁ ଧରିଲେ ମିଶା ସେ ଆଉ ଧରି ହେଲାନି, ଉଡ଼େଇ ନେଇକରି ଗୋଟେ 10 ମିଟର ଦୂରରେ ନେଇକରି ଟେଣ୍ଟଟା ପକେଇ ଦେଇଥିଲା।
SP sir ଏବଂ IIC madam ସମସ୍ତେ ଆସିକି ବି ଦେଖିଥିଲେ ଏଠି ସେଦିନ।
SP ସାହେବ ଗୋଟେ ଗାଡ଼ି ଗୋଟେ ଦେଇଛନ୍ତି, ବସ୍ ଗୋଟେ ଦେଇଛନ୍ତି। ମେଘ ପବନ ହେଲା ପରେ ସେ ଗାଡ଼ିରେ ଆମେ ସବୁ ରହିବାକୁ ପଡ଼ୁଛି। ଏଇଠି କରେଣ୍ଟ ରହୁଛି, କେତେବେଳେ ରହୁନି, ତାର ଠିକ୍ ଠିକଣା ନାହିଁ। SP ସାହେବଙ୍କୁ, RI ସାହେବଙ୍କୁ କହିକିରି ଜେନେରେଟର ଆମେ ଆଣିକିରି ବ୍ୟବହାର କରୁଛୁ।
ଆନ୍ଧ୍ର ଲୋକ ଆସୁଛନ୍ତି, ଲୋକାଲ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ ଯେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏମିତି ବହୁତ ହଇରାଣରେ ଆଜ୍ଞା ଆମେ ଏଠି ଡ୍ୟୁଟି କରୁଛୁ।